ଗାଇସ୍, ଦେଖନ୍ତୁ, ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗୋଟେ ସ୍ପେଶାଲ ଏଇଟା ହେଉଛି ମମିଙ୍କ ଗ୍ରିଟନିସ୍। ମମିଙ୍କ ଗ୍ରିଟନିସ୍ କାର୍ଡ଼ ବନେଇଛନ୍ତି କାହା ପାଇଁ ଦେଖନ୍ତୁ।
ତ ଆମ ପାଇଁ ଚିକେନ କଷା ବାହାରି ସାରିଛି। ତ ଫାଇନାଲି ବର୍ତ୍ତମାନ କଷା ମାଂସ ଆଉ ଯେତେବେଳେ ଚିକେନ ହୁଏ, ବାପା ଆମ ପାଇଁ କଷା ମାଂସ ପ୍ରଥମେ କାଢ଼ନ୍ତି ଖାଇବା ପାଇଁ, ଆଉ ତାପରେ ଟେଷ୍ଟ ହବ। ତ ଚାଲନ୍ତୁ, ଚିକେନ କଷା ବର୍ତ୍ତମାନ ଆମେ ଟେଷ୍ଟ କରିନେବା ଆଉ ତାପରେ ଆପଣମାନେ ଦେଖିବେ ନେକ୍ସଟ।
ବଢ଼ିଆ ବଢ଼ିଆ କେତେ ଆଉ।
କିଏ ଆସିବ।
ଖୋଲୁ ନା ଆଉ। ବଢ଼ିଆ ଲାଗୁନି? ମମି ବନେଇଛନ୍ତି, ରୋଜ ଧରିକି ବସିଛନ୍ତି ଦେବେ ବୋଲି।
ଆଉ ଗୋପାଳ ରସିକିଆ ଟୋକା ନା।
ସେଠି ଅଛି, ଏଇ ଝାଲି ଝାଲି ସେଟା ଦିଅ। ଏଇଟା ଅଣା ହେଇଛି। ଏଇଟା ଦେଖନ୍ତୁ କ'ଣ ଏଇଟା।
ଖାଇଛି କି?
ବାହାରେ ପକେଇ ଦେଇଛି।
ନା, ତୁ ଖାଇଯା ଦିଅ।
ତମ ମମି ଖାଇଯା ଆଗ।
ଅଉଟା କହୁଛୁ ନା ହେଲେ।
ଏଠି ଛେନାପୋଡ଼ ଖାଉଛି। ସେ ପଳଉଛି, ଛୋଟ ଛୁଆ ଜାଣିପାରୁନି। ଏଇଟା ନିଅ, ନିଅ, ଏଇଟା ନିଅ, ଏଇଟା ନିଅ, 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 ନିଅ। ଯୋଉଟା ଦରକାର ସେଇଟା ଧରିବ ନା ଆଉ ଧର।
Happy New Year!
Happy New Year!
Happy New Year! Happy New Year! Happy New Year!
Chhena poda ତାକୁ ଦେଲା ଆମେ। ଏ କୁଦିଦବ ଅସରପାଟାକୁ।
ଦିଅନ୍ତୁ କଥା କଥା।
ମମି, ସେ ଅସରପାଟା କୁଦିଦବ।
ଏଇ ତୁ ଯା।
ନାଇଁ, ମୁଁ ଧରିବିନି, ମୋତେ ଭାଇ ଡର ଅସରପା। ଦେଖନ୍ତୁ ଅସରପାଟା, ଦେଖନ୍ତୁ, ଦେଖନ୍ତୁ, ଡାଡି ଆଣୁଛନ୍ତି।
ପୂଜା ଉପରେ ପକେଇବି।
ନାଇଁ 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 ନାଇଁ, ମତେ ଅସରପା ଭାରି ଡର।
ଦେଖିଲେ ଭୟ ଅଛି।
ନା, ଅସରପା କାମୁଡ଼ି ଦିଆଯିବ, ମତେ ଭାରି ଡର ଲାଗେ ସେଟା।
ଯୋଉ ବାହାର ମାଳ ଗୁନ୍ଥିକି ଅସରପା ଦିଟା ଗୁନ୍ଥିବ ମଝିରେ।
ଆମର ପ୍ଲାନ୍ ଥିଲା ଅସରପା ହିଁ ମାଳ କରିକି ବିବୁକୁ ବାଟରେ ଦିଆହବ ବୋଲି। ତା ଜନ୍ମ ତାର କ'ଣ ତା ବେଦିରେ ଯେମିତି ସେ ଉଠିକି ଦୌଡ଼ିବ।
ବାହାରିବ।
ସମସ୍ତେ କହିବେ, ଯାଉ ଯୋଉ ଏ ପୁଅଟାକୁ ଅସରପା କେତେ ଭୟ, ଏଡ଼େ ବଡ଼ ଚେହେରା ରଖିଛନ୍ତି, ଅସରପାଟାକୁ ଡରୁଛନ୍ତି।
ଯେତେ ଯାହା କରିବୁ ଅସରପା 2 ଦିନ ଆଗରୁ ବେକ ପକେଇବ ଆଉ ଦରକାର ନାହିଁ।
ବାବା, ସେ କ'ଣ କରୁଛୁ କହିଲୁ ଭାଇ? ତ ଫୁଲଟା କ'ଣ କଲା ଦେଖ।
ଦେ।
ନାଇଁ।
ଦେ।
ସେଟା ରଖିଲେ କ'ଣ ଲାଗିବ?
ଦେଖେ ତୁ କୋଉଠି।
ଦେଖନ୍ତୁ କେମିତି ହେଇଛି। ଏବେ ଟାଇମ୍ ହେଲାଣି 10ଟା 5।
କାଟେ। ଏ ସାର୍ଟ କେତେ ବର୍ଷ ହେଲାଣି କଣ?
ଶ୍ରୀ ଦେଖେ, ନେ ନେ ନେ।
ଏ ସାର୍ଟ ପୂଜା କେତେ ବର୍ଷ କହିଲୁ?
ମମି, ଆଉ ଟିକେ ଛେନାପୋଡ଼ ଦିଅ ତାକୁ।
ଏ ସାର୍ଟ କେତେ ବର୍ଷ କହିଲୁ ପୂଜା?
କେତେ ବର୍ଷ?
15 ବର୍ଷ।
ଖାଉନି, ହଉ ଥାଉ।
15 ବର୍ଷର ସାର୍ଟ ଗୋଟେ।
ଏଠି ବସିଛନ୍ତି ଝାଲି ମ୍ୟାଡ଼ାମ୍।
କାହିଁ ଭଗବାନ
ଏଠି ବିଭୁ ସାର୍। ଛେନାପୋଡ଼ ଖୁଆଖୁଇ ହେଉଛନ୍ତି। ଆଉ ହଜବେଣ୍ଡ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କେମିତି ଦେଖାନ୍ତି ମିରର, ମୁଁ ଜାଣିପାରୁନି। ହଜବେଣ୍ଡ କ'ଣ କରୁଛନ୍ତି? ହଜବେଣ୍ଡ ବସିକି ପାଠ ପଢ଼ୁଛନ୍ତି। ଟିକେ ହାଏ କରିଦେଲ। ତାଙ୍କର ଟ୍ରେଡ଼ିଂ ଲାଇନ୍ ଚାଲିଛି। ନିଅନ୍ତୁ, I love you.
Same to you.
ଏତିକି ଜାଣିଛ, ଆଉ କିଛି ଜାଣିନ ଆଗକୁ। ସେ ସେମ୍ ଟୁ ୟୁରେ ତୁମ ଗାଡ଼ି ସବୁବେଳେ ଅଟକିକି ରହିଲା। ପୁଅ ସେମିତି କରିଛି। ଘରର ଅବସ୍ଥା କିଛି ନାହିଁ। ଆଜି ରାତିରେ ବ୍ଲଗ୍ଟା କରିଦେଇଛି, କାରଣ ଗୋଟେ ସ୍ପେଶାଲ୍ ମୁମେଣ୍ଟ ଥିଲା ବୋଲି ସ୍ପେଶାଲ୍ ଲୋକମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ଯେଉଁଟାକି ଆପଣ ମୋ ପାଇଁ ବହୁତ ସ୍ପେଶାଲ୍। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଜିନିଷ ସେୟାର କରିଦେଲି ଆଉ ଏଇଟା ସବୁଦିନ ପାଇଁ ରହିବ ବି। ତ ମମି ବହୁତ ଇଏରେ ଗ୍ରିଟିନିସ୍ ଗୋଟେ ବନେଇଥିଲେ। ତାଙ୍କ ଦେହ ଭଲ ନାହିଁ, ସେଇଥିରେ ବି ସେ ସ୍ତ୍ରୀ ପାଇଁ କିଛି ବନେଇଛନ୍ତି। ତ ମୁଁ ଭାବିଲି ସେ ୟାଠୁ ବଡ଼ ସ୍ପେଶାଲ୍ ଜିନିଷ କିଛି ବି ନାହିଁ। ଯେତେ ଗ୍ରିଟିନିସ୍ ବିକା ହଉ, ଯାହା ବି ହଉ, କିନ୍ତୁ ସେ ନ୍ୟୁ ଇୟର୍ରେ ଆମ ମାଇଣ୍ଡରେ କିଛି ନଥିଲା, କିନ୍ତୁ ସେ ମାଇଣ୍ଡରୁ ବାହାର କରିକି ଏତିକି ଛୋଟ ଜିନିଷ ହଉ, କିନ୍ତୁ ସେଇଟା ମୋ ପାଇଁ ଆଉ ବହୁତ ବଡ଼, ମୋ ପାଇଁ ବହୁତ ବଡ଼। ମାନେ ତାଙ୍କ ଦେହ ଖରାପରେ ତାଙ୍କର 2-3 ଥର ବାନ୍ତି ବି ହେଇସାରିଲାଣି। ସେ କାଲି ରାତିରୁ ଲୁଚିକି ସେଇଟା ବନେଇଛନ୍ତି। ସମସ୍ତେ ଦେଖିଛନ୍ତି, କେବଳ ଇଏ ଦେଖିନାହାନ୍ତି, ମୁଁ ଦେଖିନଥିଲି। ଆଉ ସ୍ତ୍ରୀକୁ ଥିଲା ବେଳୁ ସେ ଛୋଟ, ସେ ଜାଣିପାରୁନି ନା। ତାକୁ ବଢ଼ିଆ ସେ ବନେଇଛନ୍ତି, ଲେଖିଛନ୍ତି ତୁମ ଚଲା ବାଟ ସୁଖମୟ ହଉ। ଟଚ୍ ବି ଛାଡ଼ିଗଲାଣି। ସେ ପେଣ୍ଟିଂ ଫେଣ୍ଟିଂ କରିକି ଯାହା ବି ଡେକୋରେଟ୍ ଆପଣଙ୍କୁ ତ ଦେଖେଇଲି, କେମିତି ଲାଗିଲା? ଆଉ ଏ ଛୋଟ ସା ବ୍ଲଗ୍ କେମିତି ଲାଗିଲା, ଆପଣ ପ୍ଲିଜ୍ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟା, ମୁଁ ଭିଡ଼ିଓଟା ମାନେ ଆଜିର ଯେଉଁ ଛୋଟ ବ୍ଲଗ୍ ସି ନାଁରେ ମୁଁ ଏଇଠି ଏଣ୍ଡ କରିଦେଉଛି। ନହେଲେ ମୁଁ ଏଇଠି ରଖୁଛି, ନହେଲେ ହେବ ଯଦି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କାଲି ବି ହେଇପାରେ। କାଲି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ମୁଁ ଆକ୍ଚୁଆଲି ରଖୁନି। ଏବେ ମୁଁ ରାତି ପାଇଁ ମୁଁ ରଖୁଛି। ମୁଁ ଆଜି ରାତିରେ ଆମର ହେଇଛି କ'ଣ, ରୁଟି ଆଉ କ'ଣ, ରୁଟି ଆଉ କ'ଣ ହେଇଛି, ଆଉ କ'ଣ ହେଇଛି, ରୁଟି କ'ଣ ହେଇଛି ମୁଁ ଜାଣିନି ରୁଟି, କାରଣ ମୁଁ ଜିମ୍ ଯାଇଥିଲି। ଜିମ୍ ଯାଇକି ଆସିଲା ମାତ୍ରେ ପ୍ରବଳ ଭୋକ ଲାଗୁଛି। ଆସିଲା ବେଳେ ଜୁସ୍ ଟିକେ ପିଇ ଦେଇକି ପଳେଇ ଆସିଥିଲି। ଜୁସ୍ ପିଇ ଦେଇକି ପଳେଇ ଆସିଥିଲି। ସେ ଜୁସ୍ରେ ମୋର ହେଇଗଲା। ଆଉ ଖିଚଡ଼ି ଅଳ୍ପ ଟିକେ ଥିଲା ପୁଅ ଖାଇବା ପାଇଁ, ସେଇଟା ମୁଁ ଖାଇଦେଇଛି। ପୁଅ ଆଉ ଖାଇବାର ନାହିଁ। ପୁଅ ଯାଇକି ତା ଖାଦ୍ୟ ଯାହା ସେରେଲାକ୍ ଫେରେଲାକ୍ ଖାଇବ। ଆଉ ମୁଁ ତ ଏବେ ମୋର ଦେଖନ୍ତୁ ଘର ଗୁଡ଼ା କ'ଣ କରିଛି, ଇ ପୁରା ଧ୍ୱଂସ କରିଦେଇଛି ଘର ଗୁଡ଼ା ସବୁ। ଆଉ ଏବେ ଫାଇନାଲି କାମ ସବୁ ଅଲମୋଷ୍ଟ ସରିଲାଣି, ଖାଲି ଯାହା କେହି ଖାଇନାହାନ୍ତି, ସବୁ ବସିକି ଏମିତି କଥାବାର୍ତ୍ତା ନର୍ମାଲି ଏମିତି ହେଉଥିଲେ। ଏବେ ମମି, ଡାଡ଼ି ଏମାନେ ସମସ୍ତେ ବସିକି ତାଙ୍କର ଛୋଟ ହସ ମଜା ଖୁସି ଚାଲିବ ଏମିତି। ଟିଭି ବି ଦେଖାଯାଏ। ଏବେ ଡାଡ଼ି ଫ୍ରେଶ୍ ହେବେ, ତାପରେ ଯାଇକି ଖିଆଖି ହେବ। ଖିଆଖି ହେଲେ ତାପରେ କିଛି ଜଣେ ଚାଲିଲେ ଶୋଇବା ପାଇଁ। ପୁଣି ମର୍ଣ୍ଣିଂରୁ ଉଠି କାଲି କେମିତି କ'ଣ ବ୍ଲଗ୍ଟା ହେଉଛି ଆପଣମାନଙ୍କୁ ନିହାତି ଜଣେଇବି। ଯଦି ମୁଁ ଶୋଇପଡ଼ିଥିବି, ତାହେଲେ ମୁଁ ଝଲିକୁ କହିଛି, ଝଲି ତମେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବେ। ଭିଡ଼ିଓରେ କିଛି କଟ୍ ଅଫ୍ କରିବିନି, ସବୁ ଡାଇରେକ୍ଟ ଫ୍ରେଶ୍ ସେମିତି ଏଡ଼ିଟ୍ କରିକି ମୁଁ ଦେଇଦେବି। କିଛି ବି କଟ୍ ଅଫ୍ କରିବିନି, କାରଣ ମୋତେ ବହୁତ ଖୁସି ଲାଗୁଛି ମମି ବନେଇଛନ୍ତି। ଇଏ ପିଲାଟା କିଛି ଜାଣନ୍ତୁ। ମା ଲୋ, ଦେଖନ୍ତୁ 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 ଦେଖନ୍ତୁ, ପଳେଇଲା। ବାଇଆ, ବାଇଆ ଆସେ। ବାଇଆ କାଇଁ? ନେ ନେ, ସେପଟେ ନେଇଯା, ନେଇଯା, ପୁଅକୁ ନେଇଯା। ସେ ଗଲାଣି ତଳକୁ, ମୁଁ ତାକୁ ଯାଉଛି ଆଣିବି। ଏବେ ଭିଡ଼ିଓଟା ମୁଁ ଏଇଠି ରଖୁଛି। Till then, take care, good night, bye bye, love you.